ଆଜି ସମ୍ବଲପୁର ଜିଲ୍ଲା ହୀରାକୁଦ ନୂଆଜାମଡ଼ାରେ ଗଣ୍ଡ ସାଂସ୍କୃତିକ ସମାଜର ବିଶାଳ ସମ୍ମିଳନୀରେ ଯୋଗ ଦେଇଥିଲେ ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ସମ୍ମିଳନୀରେ ଶହ ଶହ ସଂଖ୍ୟାରେ ଆଦିବାସୀ ଗଣ୍ଡ ସମାଜର ମହିଳା, ଯୁବକ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ଅଭିନନ୍ଦନ ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ସଭାରେ ଉଦ୍ବୋଧନ ଦେଇ ପ୍ରଣବ ପ୍ରକାଶ କହିଥିଲେ ଯେ ଆଦିବାସୀମାନେ ହେଉଛନ୍ତି ଅଞ୍ଚଳର ପ୍ରକୃତ ବାସିନ୍ଦା।
ସମ୍ବଲପୁର ବିଧାୟକ ପ୍ରାର୍ଥୀ ଶ୍ରୀ ରୋହିତ ପୂଜାରୀ ମହୋଦୟ ବି ବହୁତ ରାଜନୈତିକ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ଧନ୍ୟବାଦ।
ଆଦିବାସୀମାନଙ୍କର ପରମ୍ପରା, ରୀତିନୀତି, ଚାଲିଚଳଣି, ବେଶଭୂଷା, କଳା ଓ ସଂସ୍କୃତି ସାରା ବିଶ୍ୱବିଦିତ। ତେଣୁ ଆଦିବାସୀଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ତତ୍ପର ଅଛନ୍ତି।
ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ, ତାଙ୍କୁ ବି ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଜନଜାତିଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି କରିଛନ୍ତି, ଯେଉଁ ପାଣ୍ଠିର ମାଲିକ କେବଳ ଆପଣମାନେ। ଏହି ପାଣ୍ଠିରୁ ଅନୁଦାନ ଖର୍ଚ୍ଚ କରି ଆଦିବାସୀଙ୍କ ସାମାଜିକ ସୁରକ୍ଷା, ଲୋକ ସଂସ୍କୃତିର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଓ ପ୍ରକଳ୍ପ କରାଯାଉଛି।
ବନ୍ଧୁଗଣ, କହୁଥିଲି ଆମର 100 କୋଟି ଟଙ୍କା ଦେଇଛନ୍ ଆଦିବାସୀ ଭବନ ଲାଗି, ଆର୍ 50,000 ଚେକ୍ ବିକ୍ରି କରିଛନ୍ ଆଦିବାସୀ ମାନଙ୍କ ଉପରେ ଯେନ୍ ଥିଲା 5 ଲକ୍ଷ ଆଦିବାସୀ ଛାତ୍ର ଛାତ୍ରୀମାନଙ୍କୁ ମାହୋଲିଆ ପଢଉଛନ୍।
କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% ଜିଏସ୍ଟି ଲଗାଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଆଣୁଥିବା ଜିଏସ୍ଟି ଫେରାଇ ଦେଉଛନ୍ତି ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ସାଙ୍ଗେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ କରିଛନ୍ ସମ୍ବଲପୁର ଜିଲ୍ଲା, ଦେବଗଡ଼ ଜିଲ୍ଲାରେ।
ଆଜି ସମୟ ଆସିଛି ଜବାବ ଦେବାର। ମା ମାନେ, ମୋର ଆଦିବାସୀ ଭାଇମାନେ ଯେଠି ଅଛନ୍ତି, ଆପଣଙ୍କ ଉନ୍ନତି ଯିଏ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆପଣଙ୍କ ପାଇଁ 24 ଘଣ୍ଟା ଭାବୁଛନ୍ତି, ତାଙ୍କର ହାତ ମୁଠାକୁ ଟାଣ କରିବା ସମୟ ଆସିଛି। ଯିଏ ଦିଲ୍ଲୀ ଦରବାରରେ ଗୋଟେ ସାମାନ୍ୟ କଥା ଯେ ଆପଣମାନଙ୍କର ମା ମାନେ କେନ୍ଦୁପତ୍ର ତୋଳିକି ଜୀବିକା ନିର୍ବାହ କରୁଛନ୍ତି, ତାପରେ 18% ଜିଏସଟି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଯେ ଥର ଲେଖିଛନ୍ତି ଲେଟର, କେତେ ଥର କହିଛନ୍ତି ଯେ ଏ ମା ମାନଙ୍କ ଉପରୁ, ଆଦିବାସୀ ଜନଜାତିଙ୍କ ଉପରୁ ଏ ଯୋଉ କେନ୍ଦୁପତ୍ର ଉପରେ 18% ଜିଏସଟି ପ୍ରତ୍ୟାହାର କର, ହେଲା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯାହା ଜିଏସଟି ପାଆନ୍ତି ତାକୁ ଫେରେଇ ଦିଅନ୍ତି। ବାହାଘରଠୁ ଆରମ୍ଭ କରି ଯାହା କେନ୍ଦୁପତ୍ରଙ୍କର ଯାହା ଯାହା ଡିମାଣ୍ଡ, ବୋନସ୍ ଆରମ୍ଭ ସବୁ ଫେରେଇ ଦେଇଛନ୍ତି। ଯେ ଯୋଉ ଦରଦୀ ବନ୍ଧୁ ଆପଣଙ୍କ ପାଇଁ ଯେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ କେବଳ ନମ୍ବର ଦରକାର ଦିଲ୍ଲୀ ଦରବାରରେ ସରକାର କରିବା ପାଇଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ସମର୍ପିତ।